ଭାରତ ବାଂଲାଦେଶ ମଧ୍ୟରେ କାନପୁରରେ ଚାଲିଥିବା ଦ୍ୱିତୀୟ ଟେଷ୍ଟକୁ ଜିତିଲା ଭାରତ। କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଖେଳାଯାଉଥିବା ମ୍ୟାଚ୍କୁ ଭାରତ 7 ୱିକେଟ୍ରେ ଜିତିନେଇଛି। ଫଳରେ ଦୁଇଟିକିଆ ଟେଷ୍ଟ ସିରିଜ୍କୁ 2-0ରେ କ୍ଲିନ୍ ସ୍ୱିପ୍ କରିଛି ଭାରତ। କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ପ୍ରଥମ ପାଳି ଆରମ୍ଭ କରି 3 ୱିକେଟ୍ ବିନିମୟରେ 107 ରନ୍ କରିଥିଲା ବାଂଲାଦେଶ। ଏହାପରେ ବର୍ଷା ହେବାରୁ ଅଢ଼େଇ ଦିନ ଖେଳ ବନ୍ଦ ରହିଥିଲା। ଚତୁର୍ଥ ଦିନରେ ବାଂଲାଦେଶ 233 ରନ୍ ସଂଗ୍ରହ କରିଥିଲା। ଏହାପରେ ପ୍ରଥମ ପାଳି ଆରମ୍ଭ କରିଥିବା ଭାରତ ଟିମ୍ ଟେଷ୍ଟ ମ୍ୟାଚ୍କୁ ଟି-20 ଫର୍ମାଟ୍ରେ ଖେଳି ମ୍ୟାଚ୍ରେ ରୋମାଞ୍ଚ ଭରିଥିଲା। ଆରମ୍ଭରୁ ରୋହିତ ବାହିନୀ ଧୂଆଁଧାର ବ୍ୟାଟିଂ କରିଥିଲେ। ଯଶସ୍ୱୀ ଜୟସ୍ୱାଲ ସର୍ବାଧିକ 72 ରନ୍, କେଏଲ୍ ରାହୁଲ 68, ବିରାଟ କୋହଲି 47, ଶୁଭମନ ଗିଲ୍ 39, ରୋହିତ ଶର୍ମା 23, ଆକାଶଦୀପ 12, ରବୀନ୍ଦ୍ର ଜାଡେଜା 8, ରିଷଭ ପନ୍ତ 9, ରବିଚନ୍ଦ୍ରନ ଅଶ୍ୱିନ ଏବଂ ଜସପ୍ରୀତ ବୁମରା ଉଭୟ ଗୋଟିଏ ଲେଖାଏଁ ରନ୍ କରିଥିଲେ। ଫଳରେ ଭାରତ 285 ରନ୍ ସହ 52 ରନ୍ରେ ଲିଡ୍ ହାସଲ କରିଥିଲା। ଏହାପରେ ଦ୍ୱିତୀୟ ଇନିଂସରେ 146 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା ବାଂଲାଦେଶ। ଫଳରେ ଭାରତ ଆଗରେ 95 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଏହାକୁ 3 ୱିକେଟ୍ ହରାଇ ହାସଲ କରିନେଇଛି ଭାରତ। ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 51 ରନ୍ କରିଥିବା ବେଳେ ବିରାଟ କୋହଲି 29 ରନ୍, ରୋହିତ ଶର୍ମା 8, ଶୁଭମନ ଗିଲ୍ 6 ଏବଂ ରିଷଭ ପନ୍ତ 4 ରନ୍ କରିଛନ୍ତି।